ବିରତି ପରେ ସ୍ୱାଗତ। ନିଆଁ ଆୟତରେ ରହିଲେ ମଣିଷର ସବୁଠୁ ବଡ଼ ବନ୍ଧୁ। ହେଲେ ଏହି ନିଆଁ ଯଦି ଆୟତ ବାହାରକୁ ଚାଲିଯାଏ, ତେବେ ଆଣିଥାଏ ସର୍ବନାଶ। ଯେତେ ବଡ଼ ନିଆଁ, ସେତେ ଭୟଙ୍କର ବିପଦ। ସମୟ ସମୟରେ ବିଶ୍ୱର ବିଭିନ୍ନ ଜଙ୍ଗଲରେ ଘଟିଛି ଏମିତି ଅଗ୍ନିକାଣ୍ଡ, ଯାହା ସମ୍ପର୍କରେ ଚିନ୍ତା କଲେ ଆଜି ବି ଭୟଭୀତ ହେବାକୁ ପଡ଼େ।
ନିଆଁ ଯେତେ ବ୍ୟାପିବ ସେତେ ବିପଦ। ନିଆଁର ଚେହେରା କେବଳ ଭୟଙ୍କର ତା ନୁହେଁ, ଏହା ଆଣିଥାଏ ସର୍ବନାଶ। ନିଆଁକୁ ଆୟତ୍ତ କରିବା ବୋଧହୁଏ ଦୁନିଆର ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଉ ଯଦି ଏହା ଜଙ୍ଗଲରେ ବ୍ୟାପେ, ତାହେଲେ ଏହା ଆହୁରି ଭୟଙ୍କର ହୋଇଯାଏ। ଏହି ନିଆଁ ଆୟତ୍ତକୁ ଆସିବା ବେଳକୁ ସବୁକିଛି ହୋଇଯାଇଥାଏ ପୋଡ଼ି ପାଉଁଶ। ତା ସହ ଜୀବଜନ୍ତୁଙ୍କ ପାଇଁ ଏହି ନିଆଁ ପାଲଟିଥାଏ ମୃତ୍ୟୁର ଜିହ। ଆସନ୍ତୁ ନଜର ପକାଇବା ଅତୀତରେ ବିଶ୍ୱର କିଛି ଜଙ୍ଗଲରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡ ଉପରେ। କାର୍ମେଲ ଫରେଷ୍ଟ ଫାୟାର, ଇସ୍ରାଏଲ। 2010ରେ ଇସ୍ରାଏଲର କାର୍ମେଲ ଜଙ୍ଗଲରେ ଲାଗିଥିଲା ଭୟଙ୍କର ନିଆଁ। ଇତିହାସରେ ଏହା ଜଙ୍ଗଲରେ ଲାଗିଥିବା ସବୁଠୁ ବଡ଼ ଅଗ୍ନିକାଣ୍ଡ। ଡିସେମ୍ବର 2ରେ ଲାଗିଥିବା ଏହି ନିଆଁକୁ ଆୟତ୍ତ କରିବାକୁ ଲାଗିଥିଲା 4 ଦିନ। ହେଲେ ନିଆଁରେ ପୋଡ଼ି ପ୍ରାଣ ହରାଇଥିଲେ 44 ଜଣ ଲୋକ। ସରକାରଙ୍କ ଚେଷ୍ଟା ଫଳରେ ପ୍ରାୟ 17,000ରୁ ଅଧିକ ଲୋକଙ୍କୁ ସେଠାରୁ ସ୍ଥାନାନ୍ତର କରାଯିବାରୁ ମୃତ୍ୟୁ ସଂଖ୍ୟା ଏତେ ଆଗକୁ ବଢ଼ିପାରିନଥିଲା। ତେବେ ଏହି ନିଆଁରେ କାର୍ମେଲ ଜଙ୍ଗଲ ପୋଡ଼ି ଛାରଖାର ହୋଇଯାଇଥିଲା। କୁହାଯାଉଛି, ଏକ 14 ବର୍ଷର ବାଳକ ଭୁଲବଶତଃ ଏହି ନିଆଁ ଲଗାଇ ଦେଇଥିଲା, ଯାହାଫଳରେ ଭୟଙ୍କର ରୂପ ନେଇଥିଲା। ୱାଲୋ ଫାୟାର, 11 ମେ 2011, ଆରିଜୋନାର ଆଲପାଇନ୍ ନିକଟରେ ଥିବା ହ୍ୱାଇଟ୍ ମାଉଣ୍ଟେନରେ ଲାଗିଲା ଭୟଙ୍କର ନିଆଁ। ଏହି ନିଆଁ ଏତେ ଭୟଙ୍କର ଥିଲା ଯେ ଚାହୁଁ ଚାହୁଁ ଏହା ପଶ୍ଚିମ ନ୍ୟୁ ମେକ୍ସିକୋକୁ ବ୍ୟାପିଗଲା। ଜୁଲାଇ 8 ସୁଦ୍ଧା ଏହି ଭୟଙ୍କର ନିଆଁରେ ଲକ୍ଷ ଲକ୍ଷ ଏକର ଜଙ୍ଗଲ ପୋଡ଼ି ପାଉଁଶ ହୋଇଗଲା। ଓକଲାଣ୍ଡ ଫାୟାରଷ୍ଟ୍ରମ୍, 1991 ମସିହାରେ କାଲିଫର୍ଣ୍ଣିଆର ଓକଲାଣ୍ଡର ପାର୍ବତ୍ୟାଞ୍ଚଳରେ ଲାଗିଲା ଭୟଙ୍କର ନିଆଁ। ନିଆଁ ଏତେ ଭୟଙ୍କର ଥିଲା ଯେ ଏହାକୁ ନିଆଁର ଝଡ଼ ବୋଲି ମଧ୍ୟ ନାଁ ଦିଆଗଲା। ନିଆଁରେ ପୋଡ଼ି 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 150ରୁ ଅଧିକ ଲୋକ ଆହତ ହେଲେ। ନିଆଁରେ ପୋଡ଼ି ପ୍ରାୟ 1.5 ବିଲିୟନ ୟୁଏସ୍ ଡଲାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲା। ୟେଲୋଷ୍ଟୋନ୍ ସମର ଫାୟାର, 1988 ମସିହାରେ ଆମେରିକାର ୟେଲୋଷ୍ଟୋନ୍ ଜାତୀୟ ପାର୍କରେ ଲାଗିଥିଲା ଭୟଙ୍କର ନିଆଁ। ପ୍ରଥମେ କିଛି କିଛି ଜାଗାରେ ଲାଗିଥିବା ନିଆଁ ପରେ ନେଲା ଭୟଙ୍କର ରୂପ। ଚାହୁଁ ଚାହୁଁ ଏହା ଏମିତି ବ୍ୟାପିଲା ଯେ ସବୁକିଛି ପୋଡ଼ି ପାଉଁଶ ହୋଇଗଲା। କେବଳ ସେତିକି ନୁହେଁ, ଏଥିରେ ଦୁଇଟି ବଡ଼ ପର୍ଯ୍ୟଟନ ସ୍ଥଳ ମଧ୍ୟ ବର୍ବାଦ ହୋଇଗଲା। ନିଆଁକୁ ଦେଖି ପାର୍କକୁ ଗ୍ରୀଷ୍ମ ଋତୁ ସରିବା ପର୍ଯ୍ୟନ୍ତ ତାଲା ପକାଇଲେ କର୍ତ୍ତୃପକ୍ଷ। ସେଡାର ଫାୟାର, 2003, କାଲିଫର୍ଣ୍ଣିଆର ସେନ୍ ଡିଆଗୋର ଜଙ୍ଗଲରେ ଲାଗିଲା ଭୟଙ୍କର ନିଆଁ। ପବନ ଯୋଗୁଁ ନିଆଁ ଆହୁରି ଭୟଙ୍କର ରୂପ ନେଲା। କେବଳ ଜଙ୍ଗଲ ନୁହେଁ, ଆଖପାଖ ଅଞ୍ଚଳରେ ଥିବା ଘରଦ୍ୱାର ମଧ୍ୟ ଏଥିରେ ପୋଡ଼ି ଭସ୍ମୀଭୂତ ହୋଇଥିଲା। ନିଆଁରେ ପୋଡ଼ି ହୋଇ 15 ଜଣ ସାଧାରଣ ଲୋକଙ୍କ ସମେତ ଜଣେ ଫାୟାର ଫାଇଟର ମଧ୍ୟ ଏଥିରେ ପୋଡ଼ି ଯାଇଥିଲେ। ରିପୋର୍ଟ ଅନୁସାରେ ଆମେରିକାର ଇତିହାସରେ ଏହା ଜଙ୍ଗଲରେ ଲାଗିଥିବା ଦ୍ୱିତୀୟ ଭୟଙ୍କର ଅଗ୍ନିକାଣ୍ଡ। ବ୍ଲାକ୍ ସଟରଡେ ବୁଶ୍ ଫାୟାର, ଅଷ୍ଟ୍ରେଲିଆର ଭିକ୍ଟୋରିଆରେ ଘଟିଥିବା ସିରିଜ ଅଗ୍ନିକାଣ୍ଡର ନାଁ ଦିଆଯାଇଛି ବ୍ଲାକ୍ ସଟରଡେ ବୁଶ୍ ଫାୟାର। 7 ଫେବୃଆରୀ 2009 ସୁଦ୍ଧା ପ୍ରାୟ 400 ଥର ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ 173 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 414 ଜଣ ଆହତ ହୋଇଥିଲେ। ଏହି ଅଗ୍ନିକାଣ୍ଡକୁ କଳା ଶନିବାରର ଆଖ୍ୟା ଦେଇଛି ଅଷ୍ଟ୍ରେଲିଆ।
କାଲିଫର୍ଣ୍ଣିଆ ନିଆଁ। ଗରମ ପାଣିପାଗ ପାଇଁ ଜଣାଶୁଣା କାଲିଫର୍ଣ୍ଣିଆ ସହର। ଅନେକ ସମୟରେ ଗ୍ରୀଷ୍ମ ଋତୁରେ କାଲିଫର୍ଣ୍ଣିଆରେ ଲାଗିଥାଏ ଭୟଙ୍କର ଅଗ୍ନିକାଣ୍ଡ। ଏହି ନିଆଁକୁ ଆୟତ୍ତ କରିବାକୁ ବର୍ଷକୁ $3 ବିଲିୟନ କର ଦେଇଥାନ୍ତି ଆମେରିକା ନାଗରିକ। ପ୍ରତିବର୍ଷ ଏହି ନିଆଁରେ ପୋଡ଼ି ହୋଇ ବିଲିୟନ ବିଲିୟନ ଟଙ୍କାର ସମ୍ପତ୍ତି ନଷ୍ଟ ହେଉଛି। ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ପ୍ରାୟ 20ଟି ଭୟଙ୍କର ଅଗ୍ନିକାଣ୍ଡ ଏହି ଅଞ୍ଚଳରେ ଘଟି ସାରିଲାଣି। ନିଆଁ କାହାକୁ ମାନେନି। ଥରେ ଏହା ଭୟଙ୍କର ରୂପ ନେଲେ କେବଳ ବିନାଶ ହିଁ କାରଣ ହୋଇଥାଏ। କେବଳ ଏହା ମୂଲ୍ୟବାନ ଜଙ୍ଗଲ ନଷ୍ଟ କରିଥାଏ ତା ନୁହେଁ, ଅନେକ ସମୟରେ ଏହା ଯୋଗୁଁ ପରିବେଶ ଉପରେ ପଡ଼ିଥାଏ ନକାରାତ୍ମକ ପ୍ରଭାବ। Bureau report, ETV news.
ଜଙ୍ଗଲ ନିଆଁର ଯେଉଁ ପ୍ରମୁଖ କାରଣ ରହିଛି, ତା ମଧ୍ୟରୁ ସବୁଠାରୁ ପ୍ରମୁଖ କାରଣ ହେଉଛି ମାନବକୃତ। ବିଶ୍ୱର 70 ଭାଗ ଜଙ୍ଗଲ ନିଆଁ ମଣିଷର ଅବହେଳାର ବା କାରନାମାରୁ ସୃଷ୍ଟି। ତେଣୁ ଆଜିର ସ୍ପେଶାଲ ରିପୋର୍ଟ ଦେଖିବା ପରେ ଆଶା କରିବା ଯେ ଆମ ଭିତରେ ସଚେତନତା ନିଶ୍ଚୟ ବଢ଼ିବ। ନମସ୍କାର।